ଜିଲ୍ଲା ଖାଉଟି ଅଦାଲତଙ୍କ ଐତିହାସିକ ରାୟ, ଏକକାଳୀନ 81ଟି କେସ୍ର ଫଇସଲା। ଜିଲ୍ଲା ପ୍ରଶାସନ ଓ ରାଜ୍ୟ କୃଷି ବିଭାଗକୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ନିଜ ହକ୍ ପ୍ରକାରେ ବୀମାଧାରୀ ଚାଷୀ ପାଇବେ ପ୍ରାପ୍ୟ। 2018 ମସିହାର ବୀମାଧାରୀ ଚାଷୀ ନିଜ ନିଜ ବୀମା ପ୍ରକାରେ କିଭଳି ନିଜ ପ୍ରାପ୍ୟ ପାଇପାରିବେ, ସେଥିପାଇଁ ଜିଲ୍ଲା ଖାଉଟି କମିଶନ ଏକକାଳୀନ 81ଟି କେସ୍ର ଫଇସଲା କରି ବୀମା କମ୍ପାନୀ ଚୋଳମଣ୍ଡଳମକୁ ସମ୍ପୃକ୍ତ ତହସିଲଦାରଙ୍କ ତାଲିକା ଆଧାରରେ ବୀମାଧାରୀ ଚାଷୀଙ୍କୁ 45 ଦିନ ମଧ୍ୟରେ ପ୍ରାପ୍ୟ ଅର୍ଥ ପ୍ରଦାନ କରିବାକୁ ରାୟ ପ୍ରଦାନ କରିଛନ୍ତି। 2019 ଠାରୁ 2021 ମଧ୍ୟରେ ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଡି, ନନ୍ଦାହାଣ୍ଡି ଓ ନବରଙ୍ଗପୁର ବ୍ଲକ ଓ ଚନ୍ଦାହାଣ୍ଡି ବ୍ଲକରେ ବସବାସ କରୁଥିବା 81 ଜଣ ଚାଷୀ ପୃଥକ ପୃଥକ ଭାବେ ଅଭିଯୋଗ କରିଥିଲେ। ପ୍ରକାଶଯୋଗ୍ୟ ଯେ 2018 ଖରିଫ ଚାଷ ସକାଶେ ନବରଙ୍ଗପୁର ଜିଲ୍ଲାର ଚାଷୀ ନିଜ ଚାଷ ଜମିର ପରିଣାମ ଅନୁସାରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ବୀମା କମ୍ପାନୀ ଚୋଳମଣ୍ଡଳମକୁ ପୈଠ କରିଥିଲେ। ସେହି ସମୟରେ ସରକାରଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ଅଞ୍ଚଳ ମରୁଡ଼ି ଘୋଷଣା କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ବୀମା କମ୍ପାନୀ ଚାଷୀମାନଙ୍କୁ ସେମାନଙ୍କ ବୀମା ଅର୍ଥ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲା। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ପାଖକୁ ଚାଷୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଜିଲ୍ଲା ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇ ନିଜ ନିଜ ଅଭିଯୋଗ ଦାୟର କରିଥିଲେ। ଦୁଇ ପକ୍ଷଙ୍କ ଶୁଣାଣି କରି ମାନ୍ୟବର କମିଶନଙ୍କ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା ଓ ସଭ୍ୟା ସଲମା ବାନୋ ଜିଲ୍ଲା ପ୍ରଶାସନ ଓ ରାଜ୍ୟ କୃଷି ବିଭାଗର ପ୍ରମୁଖ ସଚିବଙ୍କୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ କହିବା ସହ ଜିଲ୍ଲାର ଚନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଓ ନବରଙ୍ଗପୁର ବ୍ଲକର ତହସିଲଦାରମାନଙ୍କୁ ସଠିକ୍ ହିତାଧିକାରୀ ତାଲିକା ପ୍ରସ୍ତୁତ କରି ସମ୍ପୃକ୍ତ ବୀମା କମ୍ପାନୀକୁ ବୀମା ଅର୍ଥ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯଦି ବୀମା କମ୍ପାନୀ କେଉଁ ଚାଷୀଙ୍କୁ ପ୍ରକୃତ ପ୍ରାପ୍ୟ ଦେବାରେ ଅବହେଳା ବା ସ୍ୱଳ୍ପ ପ୍ରାପ୍ୟ ଦେଇଥାନ୍ତି, ତେବେ ପ୍ରକୃତ ପ୍ରାପ୍ୟ ବୀମା ରାଶି ଦେବା ସହ 10,000 ଟଙ୍କା କ୍ଷତିପୂରଣ ଓ 3,000 ଟଙ୍କା ମକଦ୍ଦମା ଖର୍ଚ୍ଚ ବାବଦକୁ ଜଣେ ଜଣେ ଚାଷୀ ବା ଅଭିଯୋଗକାରୀଙ୍କୁ ପ୍ରଦାନ କରିବାକୁ ରାୟ ପ୍ରକାରେ ନିର୍ଦ୍ଦେଶ କରାଯାଇଛି। ଅଦାଲତଙ୍କ ଏହି ଆଦେଶକୁ ଯଦି ଧାର୍ଯ୍ୟ ସମୟ ସୀମାରେ ପାଳନ କରାନଯାଏ, ତେବେ ତାହାକୁ ଅଦାଲତଙ୍କ ଆଦେଶ ଅବମାନନା ବୋଲି ଧରି ନିଆଯିବ ବୋଲି ରାୟରେ ସୃଷ୍ଟି କରାଯାଇଛି।
ମୋ ନାଁ ଗଙ୍ଗାଧର ବିଷୋୟୀ, ଗ୍ରାମ ନୀଳାଦ୍ରିଗୁଡ଼ା, ପୋଷ୍ଟ ନାକଟିଗୁଡ଼ା, ବ୍ଲକ ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୁଁ 18 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା
2000
2018 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲି। ଏପର୍ଯ୍ୟନ୍ତ ମୁଁ ତହସିଲ ଅଫିସ, ବ୍ଲକ ଯାଞ୍ଚ କରି କୌଣସି ପଇସା ପାଇଲି ନାହିଁ। ତେଣୁ ମୁଁ ବାଧ୍ୟ ହୋଇ କଞ୍ଜୁମର କୋର୍ଟରେ ଆପ୍ଲାଏ କରିଛି। ସେଇ ଫସଲ ବୀମା ଏପର୍ଯ୍ୟନ୍ତ ନ ପାଇବାରୁ ମୁଁ କଞ୍ଜୁମର କୋର୍ଟରେ ଆସିଛି ଏବଂ ଦ୍ୱାରସ୍ଥ ହେଇଛି କଞ୍ଜୁମର କୋର୍ଟ। ପ୍ରାୟ 45 ଦିନ ଭିତରେ ଆମର କମ୍ପାନୀ ମାଲିକମାନେ ଆସି 45 ଦିନ ଭିତରେ ପ୍ରଧାନମନ୍ତ୍ରୀ ଫସଲ ବୀମାର ପଇସା ଦେବୁ ବୋଲି ଘୋଷଣା କଲେ।
ଜେନ ବିଷୋୟୀ, ଗ୍ରାମ ନୀଳାଦ୍ରିଗୁଡ଼ା, ପୋଷ୍ଟ ନାକଟିଗୁଡ଼ା, ବ୍ଲକ ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
କ'ଣ ହେଇଥିଲା ଘଟଣା? ଆପଣ ଏଠି କାହିଁକି ଆସିଥିଲେ କ'ଣ?
2018 ମସିହାରେ ମୁଁ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଇସା ମୁଁ ବାନ୍ଧିଥିଲି। 2018 ମସିହାରେ ସରକାର ତିନି ଚାରିଟା ବ୍ଲକକୁ ମରୁଡ଼ି ଘୋଷଣା କଲେ। ତ ମୁଁ କୃଷି ଅଫିସ, ବ୍ଲକ ଅଫିସ ଯାଇ ମୋର ଖର୍ଚ୍ଚାନ୍ତ ହେଇଛି, ତଥାପି ମୁଁ ଟଙ୍କାଟେ ବି ପାଇନାହିଁ। ଆଜି ମୁଁ ନବରଙ୍ଗପୁର ଖାଉଟି ଅଦାଲତରେ ଆସିଛି। ଖାଉଟି ଅଦାଲତରେ ବୀମା କମ୍ପାନୀ ଅଫିସରମାନେ ଆସିଥିଲେ ଏବଂ 45 ଦିନ ଭିତରେ ଆପଣମାନଙ୍କର କ୍ଷତିପୂରଣ ଦେବ ବୋଲି ନା ପ୍ରତିଶ୍ରୁତି ଦେଲେ।